ସୁପ୍ରଭାତମ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ ଗୋଟେ ଗପ ପଢ଼ିବା। ଲେଖା ସରିଯାଇଛି ତ, ଆଉ ତାପରେ ଆପଣମାନେ ଆଉ ମୁଁ ମିଶି ଆଲୋଚନା କରିବା ଆର ସାରାଂଶ କ'ଣ। ଦୈବଦଣ୍ଡ ଗପର ସାରାଂଶ ହେଲା ଦୈବଦଣ୍ଡ। ବ୍ୟକ୍ତି ବିଶେଷକୁ ଯଦି ଏଇ ଦଣ୍ଡ ନ ମିଳେ, ସେ ଶାସିତ ହୁଏନି, ନିଜକୁ ଭାରି ବଡ଼ ମନେ ରଖେ। ମୋଠୁ ବଡ଼ ଆଉ କେହି ନାହାନ୍ତି, ମୁଁ ଶକ୍ତିମାନ, ମୁଁ ବୁଦ୍ଧିମାନ, ମୁଁ ଧନୀ। ତେଣୁ ଦୈବଦଣ୍ଡ। ଯାହାର ଏଇ ଦଣ୍ଡକୁ ଭୟ ଥାଏ, ସେ ହାତେ ମାପି ଚାଖଣ୍ଡେ ଚାଲେ। ଆସନା ଶୁଣିବା। ମୂଲ ଲାଗିଲେ ମଜୁରୀ ମିଳେ, ମୂଲିଆ ମାଇପ ସୁଖରେ ଚଳେ। ଏହି ଲୋକୋକ୍ତିର ଗୂଢ଼ାର୍ଥ ଯିଏ ବୁଝିଛି, ସେ ସତରେ ବୁଦ୍ଧିମାନ। ଏହାର ମର୍ମାର୍ଥ ଆମେ ବୁଝିବା। ପ୍ରତିଟି ପ୍ରାଣୀ ତା କର୍ମଫଳ ଭୁଞ୍ଜିଥାଏ। ସଂସର୍ଗଜା ଦୋଷ ଗୁଣାଃ ଜାୟନ୍ତେ ନ୍ୟାୟରେ ପତ୍ନୀ ପତି କର୍ମର ଫଳ ଭୋଗ କରିଥାଏ, ଅର୍ଥାତ୍ ତାର ଆୟ ଅର୍ଥକୁ ଭୋଗ କରିଥାଏ। ଏହା କର୍ମଭୂମି ହେତୁ ଏଠାରେ ସମସ୍ତେ ମୂଲିଆ, ଜଣେ ମାତ୍ର ମାଲିକ, ସେ ଅଦୃଷ୍ଟ, ସେ ନିୟତି, ସେ ବିଧାତା। ସେ ସମସ୍ତ କର୍ମର ତଦାରଖ କରିଥାନ୍ତି। କିଏ କେତେ ମଜୁରୀ ପାଇବ ତାହା ସେ ନିର୍ଣ୍ଣୟ କରିଥାନ୍ତି। ଏଥିପାଇଁ ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମାନୁସାରଂ ଫଳମ୍। ଚକୁଳିଆ ପଣ୍ଡା ଗାଇ ଗାଇ କହନ୍ତି ନା, ଯେମିତି ବୁଣିବ ସେମିତି ତୋଳିବ। ପୁଣି ଠିଆ ହୋଇ ବୁଣିଥିଲେ ବସିକରି ଖାଇ। ଯାହାକୁ ଜଣା ନାହିଁ, ମା କୁରୁ ଧନଜନ ଯୌବନ ଗର୍ବମ୍ ହରତି ନିମେଷାତ୍ କାଳ ସର୍ବମ୍। ସେ ଅହଙ୍କାରାଧୀନ ହୋଇ ଅନେକ ଅନୁଚିତ କର୍ମ କରିଚାଲିଥାଏ। କବିବର କହିଛନ୍ତି ନା, ଦାମ୍ଭିକେ ଇଚ୍ଛନ୍ତି କରେ ଧରିବାକୁ ଅପରର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ବିହି ହାତେ ଛନ୍ଦା ଦିଅନ୍ତି ତାହା ପାଶୋରି। ଅରକ୍ଷିତକୁ ଦୈବ ସାହା। ଗୀତାବାଣୀ ଅଛି, ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ହେ ପାର୍ଥ, ଏ ସଂସାରରେ କଲ୍ୟାଣକାରୀ କେବେ ଦୁଃଖ ପାଏନି। ଯହାଁ ସୁମତି ତହଁ ସମ୍ପତ୍ତି ନାନା, ଯହାଁ କୁମତି ତହଁ ବିପତ୍ତି ନିଦାନା। ତୁଳସୀ ଦାସ ଏକଥା କହିଛନ୍ତି। ତେଣୁ ଆମେ ଯେତେ ଭଲ କାମ କରିବା, ଭଲ ମଣିଷ ହେବା। ବ୍ୟକ୍ତି ଭାଗ୍ୟଧର ସାମନ୍ତ ଗରିବ ହୋଇପାରେ, ମୂଲ ଲାଗେ। ସେହି ସୀମିତ ଆୟକୁ ଆଧାର କରି ତା ଛୋଟ ପରିବାରରେ ସୁଖରେ ସେ ଚଳିଥାଏ। ସେ ବେଳେବେଳେ ପରିବାର ଚଳାଇବା ପାଇଁ ମହାଜନ ମଧୁ ମକରନ୍ଦ ମହାନ୍ତି ଠାରୁ ଋଣ ଆଣେ। ସୁଧ ବ୍ୟୟରେ ଅଗ୍ରିମ ମଜୁରୀ ଆଣି ଋଣ ଶୁଝିଦିଏ। କାମ କରି ତା'ର ଋଣ ଶୁଝିବା ପାଇଁ ଚେଷ୍ଟା କରେ। ସେ ଅଧିକ ଋଣ କଲେ ନେଉ ଓ ଅଧିକ ସୁଧ ଦେଉ, ଏତେ ଶୀଘ୍ର ଶୁଝିବା ଅନାବଶ୍ୟକ ବୋଲି ଭାବି ବିଚାରି ମହାଜନ ତାକୁ ବୁଝାଏ। ମାତ୍ର ସେ ଏହାକୁ ଅନୁଚିତ ଭାବି ଅଧିକ ଋଣ କରୁନଥିଲା। ଧର୍ମକୁ ତା'ର ବଡ଼ ଭୟ ଥାଏ। ଏଣୁ ସପରିବାର ଅବାଟରେ ଯିବାକୁ ସାହସ କରୁନଥିଲେ। ଧର୍ମ ରକ୍ଷେତ୍ ଧାର୍ମିକଂ। ଯାହାର ଧର୍ମକୁ ଭୟ ଅଛି, ସେ କେବେ ବି ଦୁଃଖ ପାଇବନି। ଭୟ ଯାହାର ଜୟ ତାର, ଏ ଅର୍ଥରେ ଏହା ଲେଖା ହେଇଛି। କେହି କେହି ଦାମ୍ଭିକେ ଭାବନ୍ତି, ମୁଁ ମାଲିକ, ମୁଁ ମହାଜ୍ଞାନୀ, ମହାକବି ହେଲା, ମୁଁ ବଳବାନ, ସମସ୍ତେ ଏ ସଂସାରରେ ମହାମୂର୍ଖ, ସମସ୍ତେ ମୋର ଅଧୀନ ହେବା ଉଚିତ। କାରଣ ଏଇମାନେ ଆଦୌ ନିଜ ଭୁଲ ବୁଝନ୍ତିନି। ମଧୁ ମକରନ୍ଦ ମହାନ୍ତି ଏହିପରି ଏକ ବୁଦ୍ଧିମାନ ବ୍ୟକ୍ତି। ଅନ୍ୟ ସମସ୍ତଙ୍କର ମହାଜନୀ ବ୍ୟବସାୟକୁ ରଦ୍ଦ କରିବା ପାଇଁ ସେ କମ୍ ସୁଧରେ କରଜ ଦିଏ, ମାତ୍ର ମୂଲ୍ୟବାନ ଦ୍ରବ୍ୟଗୁଡ଼ିକ ବନ୍ଧକ ରଖେ। ଯେଉଁମାନେ ତାହାର ଖାତକ, ସେମାନେ ଯଦି ଶୀଘ୍ର ଋଣ ଶୁଝି ଦିଅନ୍ତି, ସେ ଅନୁଭବ କରେ ମୋର ବଡ଼ କ୍ଷତି ହେଲା। ଯେମିତି ତା ଛାତି ଫାଟି ଯାଉଛି। ସେ ପୁଣି କିପରି ଅଧିକ ଋଣ ନେବ, ସେହି ଚିନ୍ତାରେ ସେ ଘାରି ହେଉଥାଏ। ଚେଷ୍ଟା କରେ ସେମାନଙ୍କୁ ଅସୁବିଧାରେ ପକାଇ ପକାଇ କେମିତି ଦୁଃଖ ପରେ ଦୁଃଖ ଦେଇ ଚାଲିବ। ଦରକାର ପଡ଼ିଲେ ଲୋକ ଲଗାଇ ସେ ସେମାନଙ୍କର ଘରେ ନିଆଁ ଲଗାଇଦିଏ। ବଡ଼ ପରିତାପର ବିଷୟ, ତାକୁ ଏଯାଏ କୌଣସି ଦୈବଦଣ୍ଡ ମିଳିନି। ସେ ଭାବିଥିଲା ଅଗିରା ପୁନେଇ ସନ୍ଧ୍ୟାରେ ଭାଗ୍ୟଧର ଘରେ ନିଆଁ ଲଗାଇବ। ମାଘ ପୂର୍ଣ୍ଣମୀକୁ ଅଗି ପୂର୍ଣ୍ଣମୀ କୁହାଯାଏ। ଏହି ରାତିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିବର୍ଷ ପ୍ରତି ଗାଁରେ ଅଗି ଜଳିଥାଏ। ଏହି ପୁନେଇରେ ଅଗ୍ନିଦଗ୍ଧ ବାଇଗଣ ଓ ଆଳୁ ଖିଆଯାଏ। ପ୍ରବାଦ ଅଛି, ଆଜିର ପୁନେଇରେ ପୋଡ଼ା ପଦାର୍ଥରେ ଔଷଧୀୟ ଗୁଣ ଜାତ ହୋଇଥାଏ। ଏଣୁ ଆବାଳ ବୃଦ୍ଧ ବନିତା ଆଗ୍ରହରେ ମାଗି ମାଗି ଏହା ଖାଇଥାନ୍ତି। ଯିଏ ଖାଏ ତାକୁ ଚର୍ମ ରୋଗ ହୁଏ ନାହିଁ। ଅନ୍ୟ ପୂର୍ଣ୍ଣମୀରେ ଯଦି ପୋଡ଼ା ଦ୍ରବ୍ୟ ଖିଆଯାଏ, ତାହେଲେ ଦେହର ହାନି ହୋଇଥାଏ। ଏ ରାତିରେ କେବେ ବର୍ଷା ହୋଇନଥାଏ, ମାତ୍ର ମାଘ ଶେଷରେ ବର୍ଷା ହୁଏ। ଲୋକେ କହନ୍ତି, ଅଗି ଶେଷ, ଦୋଳ ଶେଷ, ବରଷା କରେ ପୁଷ ମାସ। ବର୍ଷା ହୋଇଥାଏ ଏଇ ମାଘ ଶେଷରେ। ଖନା ବଚନରେ ଲେଖା ଅଛି, ଯଦି ବରଷେ ମାଘର ଶେଷ, ଧନ୍ୟ ସେ ରାଜା, ଧନ୍ୟ ସେ ଦେଶ। ମାତ୍ର ଆଜି ଅଗି ଲାଗିବା ପୂର୍ବରୁ ଐଶାନ୍ୟ କୋଣରେ ଘନ ଘନ ବିଜୁଳି ମାରିଲା। ତାପରେ ସେ ଦିଗରୁ କଳା ବଉଦ ଖଣ୍ଡେ ଉଠି ଆକାଶକୁ ଆଚ୍ଛନ୍ନ କରିଦେଲା। ହେଲା ବର୍ଷା। ସୁଦୀର୍ଘ 15 ମିନିଟ୍ ଧରି ଘନ ବୃଷ୍ଟିପାତ ହେତୁ ଜଳମୟ ହେଇଗଲା। ତାପରେ ଶୀତ ବଢ଼ିଗଲା। ଲୋକେ ଆଶ୍ୱସ୍ତି ହେଉଥିଲେ, ଏହାପରେ ମୁଗ ବୁଣିବେ ଓ ଜମି ଚାଷ କରିବେ, ଶାନ୍ତି ଲାଗିବ। ମାତ୍ର ଜଣେ ଦୁଃଖିତ ଥିଲା, ସେ ମଧୁ ମକରନ୍ଦ ମହାନ୍ତି। ସେ ମହାଜନ ଭାବୁଥିଲା, ବର୍ଷା ହେତୁ ବିଗିଡ଼ିଗଲା ମୋର ସମସ୍ତ ପ୍ଲାନ୍। ଚାଳ ତ ଓଦା ହେଇଗଲା, ଭାଗ୍ୟଧର ଘରେ ନିଆଁ ଲାଗିବ କେମିତି? ହଉ, ଦେଖିବା କ'ଣ ହେଉଛି। ଏତିକି ବେଳେ ଖାତକମାନଙ୍କର ହିସାବ ନିକାଶ କରୁଥିଲା ସେ ମହାଜନ। ବହୁ ଦିନର ବହୁ ଲୋକଙ୍କର ସମସ୍ତ କାଗଜପତ୍ରକୁ ଗୋଟିଏ ଘରେ ଖେଳେଇ ସଜାଡ଼ି ରଖୁଥିଲା। କାଠୁ କେତେ ସୁଧ ଆଦାୟ କରିବ ଓ ଯଦି ସେ ନଦେଲା କେମିତି ତାକୁ ହଇରାଣରେ ପକାଇବ। ତେଣେ ତା ଧର୍ମପତ୍ନୀ ସୁନ୍ଦରୀ ରାତ୍ରି ଭୋଜନ ପାଇଁ ତରବର ହେଉଥିଲା। ବର୍ଷା ହେତୁ ଶୁଖାଇଥିବା କାଠ ପତ୍ର ଓଦା ହେଇଗଲା। ଶୁଖିଲା କାଠ ଓଦା ହୋଇଯିବାରୁ ସେ ଚିନ୍ତାରେ ପଡ଼ିଗଲା। ରୋଷେଇ ଘରେ ଚୁଲି ପାଖରେ ଏକ ଟେବୁଲ ଥାଏ। ଜିନିଷପତ୍ର ତଳେ ନ ରଖି ସେ ସଜେଇ ଟେବୁଲ ଉପରେ ରଖୁଥିଲା। ଆଜି ଓଦା କାଠକୁ ଜଳାଇବା ପାଇଁ ସେ କିରୋସିନି ବୋତଲ ଆଣି କିଛି କାଠରେ ଢାଳି ନିଆଁ ଲଗାଇଲା। ପାଖ ଟେବୁଲ ଉପରେ ଏହି ବୋତଲକୁ ରଖି ସେ ଚିନ୍ତା କରୁଥିଲା କେମିତି ଶୀଘ୍ର ରୋଷେଇ କରିବ। କିନ୍ତୁ ଦୁଃଖର କଥା, ସେ ବୋତଲର ମୁହଁ ସେ ବନ୍ଦ କରିନଥିଲା। ସେ ଚୁଲି ପାଖରେ ବସିଥିଲା। ହଠାତ୍ ମୂଷାଟିଏ ଚାଳରୁ ଓହ୍ଲାଇ ଟେବୁଲ ଉପରକୁ ଡେଇଁଲା। ତା ଯୋଗୁଁ ବୋତଲ ତଳେ ପଡ଼ିଗଲା। କିରୋସିନି ତାଙ୍କ ମୁଣ୍ଡ ଉପରେ ଢାଳି ହୋଇଗଲା। ସର୍ବାଙ୍ଗ କିରୋସିନିରେ ଭିଜିଗଲା। ସେ ଉଠୁ ଉଠୁ ତାଙ୍କ ପିନ୍ଧା ବସ୍ତ୍ର ତଳେ ଘୁଷୁରି ଘୁଷୁରି କାଠରେ ଲାଗିଗଲା ଓ ତାଙ୍କ ଶାଢ଼ୀରେ ନିଆଁ ଧରିଲା। ସେ ଆତ୍ମରକ୍ଷା ପାଇଁ ବାପାଲୋ ମାଲୋ ହୋଇ ସ୍ୱାମୀଙ୍କ ପାଖକୁ ଧାଇଁଗଲେ। ଏଇ ସୁନ୍ଦରୀ ଜାଣିନଥିଲା ଯେ କୋଠରୀ ଭିତରେ ସ୍ୱାମୀ ତାଙ୍କର ଋଣର କାଗଜପତ୍ରକୁ ଖେଳେଇଛନ୍ତି। ଏଇ ନିଆଁ ଲଗା ଶାଢ଼ୀକୁ ଘୁଷୁରି ଘୁଷୁରି ସେ ଯାଇ ସେ ଘରେ ପହଞ୍ଚିଲା ବେଳକୁ ତଳେ ବିଛା ହେଇଥିବା ସମସ୍ତ କାଗଜପତ୍ର ନିଆଁ ଲାଗିଗଲା। ସେ ବାରମ୍ବାର ଅନୁରୋଧ କରୁଥିଲା, ଯାଅ ଯାଅ, ଖଣ୍ଡେ ଶାଢ଼ୀ ନେଇ ଆସ। ଏହା କହି ସେ ପିନ୍ଧା ବସ୍ତ୍ରକୁ ଦୂରକୁ ଫୋପାଡ଼ି ଦେଲା। କହିଲା, ମୁଁ ଆଉ ଗୁଡ଼େଇ ହିଁ ପଡ଼େ।
କାଳେ କିଏ ପଶି ଆସିବ। ଯାଅ ନା, ଶାଢ଼ୀ ଖଣ୍ଡେ ଆଣ। ମହାଜନ ଦେଖୁଥିଲା ଶାଢ଼ୀ ଜଳୁଛି ଏବଂ ତଳେ ବିଛା ହେଇଥିବା ସମସ୍ତ କାଗଜପତ୍ର ଜଳୁଛି। ସିଏ କାନ୍ଦି କାନ୍ଦି କହିଲା, ସବୁ ସାରିଦେଲୁ, ସବୁ ସାରିଦେଲୁ ପୋଡ଼ାମୁହିଁ। ନିଆଁରେ ପୋଡ଼ି ହୋଇ ତୁ ସେଠି ମରିଯାଇଥିଲେ କ'ଣ ବା କ୍ଷତି ହେଇଥାନ୍ତା? ତୁ ଏଠାକୁ ଆସିଲୁ କାହିଁକି? ମୋର ସମସ୍ତ ଆୟ ବ୍ୟୟ ହିସାବ ଏଠି ଜଳିଗଲା। ମୁଁ ବଞ୍ଚିବି କିପରି? ଆମେ ଚଳିବା କେମିତି? ମୋ ସଂସାର ଭାସିଗଲା। ତୁ ଏମିତି କରି ମୋତେ ଦଣ୍ଡ ଦେଲୁ। ଯା, ତୁ ମର ଯା। ଶୋଧିଲା ଭୟ ତାକୁ, କିନ୍ତୁ ତା ଆଖିରୁ ଲୁହ ବହୁନଥିଲା, ରକ୍ତ ବହୁଥିଲା। ସୁନ୍ଦରୀ କହିଲା, ଯାଅ, ଆଗ ଖଣ୍ଡେ ଲୁଗା ଆଣ, ପରେ ବାହୁନିବ। ଏ ସୁଧ କାରବାର ନ କରିବା ପାଇଁ ମୁଁ ତୁମକୁ ବାରମ୍ବାର ବାରଣ କରିଛି। ବହୁ ଲୋକଙ୍କ ଆଖିରୁ ଲୁହ ଝରାଇ ତୁମେ ଧନୀ ହେଇଛ, ଜମି କିଣିଛ, ବାଡ଼ି କିଣିଛ, ସୁନା ବି କିଣିଛ। ହେଲେ ଜାଣିଛ କି ନାହିଁ, ଏଯାଏ ଆମ ବଂଶ ରକ୍ଷା ପାଇଁ ସନ୍ତାନଟି ହେଲାନି। ତମକୁ କେତେ ବୁଝେଇବି? ଆରେ ଯାଅ, ଖଣ୍ଡେ ଶାଢ଼ୀ ଆଣ, କିଏ ପଶି ଆସିବ, ଲାଜ ନାହିଁ ତମକୁ କି? ଉଚ୍ଚ କଣ୍ଠରେ ସୁନ୍ଦରୀ କହୁଥିଲା। କିନ୍ତୁ କାନ୍ଦି କାନ୍ଦି ମହାଜନ କହୁଥିଲା, ତୁ ଠିକ୍ କହୁଛୁ। ପର ଆଖିର ଲୁହ ଆଜି ନିଆଁ ହୋଇ ମୋତେ ଶିଖେଇ ଦେଲା ଏବଂ ମୋତେ ଏ ଦୈବ ଦଣ୍ଡରୁ ଏଇ ଶିକ୍ଷା ମିଳିଲା, ପରୋପକାର କର, ତାର କ୍ଷତି କରନା। ହଁ ପାଠକେ, ଆପଣମାନେ ଶୁଣିଲେ ତ ମତାମତ ଦେବେ। ରହିଲି, ନମସ୍କାର।